କିଏ ମାରିବ ନୂଆପଡ଼ା ବାଜି? ବିଜେଡି ହାତରୁ ଖସିଯିବ କି ନୂଆପଡ଼ା? ଆଗୁଆ ଜୟ ଢୋଲକିଆ, ସ୍ନେହାଙ୍ଗିନୀଙ୍କୁ ଟପିଗଲେ ଘାସିରାମ। କାହାର ହେବ ନୂଆପଡ଼ା? ତ୍ରିମୁଖୀ ଲଢ଼େଇରେ କିଏ ମାରିବ ବାଜି? ଜଣାପଡ଼ିବ କାହାକୁ ଆଶୀର୍ବାଦ କରିଛନ୍ତି ଜନତା। ଏହି ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ପଛରେ ପଡ଼ିଯାଇଛନ୍ତି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ହଁ ଆଜ୍ଞା, ସାମ୍ନାକୁ ଆସିଛି ନୂଆପଡ଼ା ଉପନିର୍ବାଚନର ସପ୍ତମ ରାଉଣ୍ଡର ଟ୍ରେଣ୍ଡ। ଏହି ରାଉଣ୍ଡରେ ସ୍ନେହାଙ୍ଗିନୀଙ୍କୁ ଦ୍ୱିତୀୟ ସ୍ଥାନରେ ଥିବାବେଳେ ମାତ୍ର ଅଳ୍ପ ଭୋଟରେ କଂଗ୍ରେସର ଘାସିରାମ ମାଝୀ ଅଛନ୍ତି ଏବଂ ବହୁ ଆଗରେ ଜୟ ଢୋଲକିଆ। କଂଗ୍ରେସ 9474 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି 10,742 ଖଣ୍ଡ ଭୋଟ ପାଇଛି। ଅର୍ଥାତ୍ କଂଗ୍ରେସଠାରୁ ବିଜେଡି 1268 ଖଣ୍ଡ ଭୋଟରେ ଆଗୁଆ ରହିଛି। ଆଉ ବିଜେପି 36,088 ଖଣ୍ଡ ଭୋଟ ପାଇଛି, ମାନେ 25,346 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ଏଥିରୁ ଜଣାପଡ଼ୁଛି ବିଜେଡି ହାତରୁ ଖସିଯିବ ନୂଆପଡ଼ା, ଯାହାକି ନୂଆପଡ଼ା ଥିଲା ବିଜେଡିର ଗଡ଼। ସବୁବେଳେ ବିଜେଡି ବାଜିମାତ କରୁଥିଲା। ହେଲେ ଏଥର ନବୀନଙ୍କ ମାମୁଁ ଘର ଗେମ୍ ଫେଲ୍ ମାରିପାରେ ବୋଲି ଚର୍ଚ୍ଚା ହେଲାଣି। କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗଣତି ସରିନି, ଆଉ ବାଜି ବି ପଲଟିପାରେ। ହେଲେ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ କାହା ମୁଣ୍ଡରେ ହାତୀ ସୁନା କଳସୀ ଢାଳିଛି। ଭୋଟ ଗଣତିକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ପାରଦର୍ଶିତାର ସହ ଶେଷ କରିବା ପାଇଁ ସାମିଲ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଛି। ମୋଟ 14ଟି ଟେବୁଲରେ 26 ରାଉଣ୍ଡ ଗଣତି ହେବ। ପ୍ରଥମେ ପୋଷ୍ଟାଲ ବାଲାଟ, ପରେ ଇଭିଏମ୍ ଗଣତି ଚାଲିଛି। ତେବେ ପ୍ରତି ରାଉଣ୍ଡରେ ରେଜଲ୍ଟ ଘୋଷଣା, କିଏ ଆଗରେ, କାହାକୁ କେତେ ଭୋଟ ମିଳିଛି ଘୋଷଣା କରାଯାଉଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଭୋଟ ଗଣତି ହେଉଛି। ଆଉ ନୂଆପଡ଼ା ଉପନିର୍ବାଚନ ଫଳାଫଳ ରାଜନୈତିକ ଦୃଷ୍ଟିକୋଣରୁ ସବୁ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। Bureau report, Odisha news now.